ମନ୍ଦିର ଟାଇମିଂ ହେଲା। ଏଟା ହେଲା ରାମ ମନ୍ଦିର। ଦେଖନ୍ତୁ, ଏଣ୍ଟ୍ରି ଫିସ୍ ଏରକମ, ଏଣ୍ଟ୍ରି ପଏଣ୍ଟ ଏରକମ ଥାଏ। ଇଏ ଏଇ ମମି, କୁଆଡ଼େ? ଆସ, ତଳକୁ ଆସ। ଏଇ ମମି, ଦେଖ ସେ କ'ଣ ହଉଛି। ହେଲା, ଭଉଣୀ ଭିଣେଇଙ୍କର ଚାଲିଛି ଫଟୋ ସୁଟ୍। ଭଣଜା ମୋର ହାତ ଭାଙ୍ଗିକି ଠିଆ ହେଇଛି। ଏ ରାତିରେ ପାଣି ଫାଣି ଚାଲୁ ଏ। ହଁ। ତ ଉଠେଇବ ଫଟୋ? ହଁ, ଫଟୋ ଉଠେଇବ। ଏବେ ମନ୍ଦିର ଷ୍ଟେପ୍ ଚଢ଼ିବା, ମନ୍ଦିର ଉପରକୁ ଯିବା ଏବେ। ଫଟୋ ଉଠେଇ ଦେବେନି ତତେ ସେ। ଏ ପାଣି ନାହିଁ ପା ଦେହରେ, ଆଉ ସେ କ'ଣ ଚଲେଇବେ? ଦେଖ, ଏଇ ଛୁଆଟାକୁ ଦେଖ। ହଁ, ହଁ, ଓକେ। ହଁ। ହଁ। ହୁଁ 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 ହଁ, ଜାଗୁଆରର। ଓକେ। ହଉ ତ, ମୋତେ ଆଉ କହିବୁ କ'ଣ? ମୁଁ ଅଛି। ହଁ। ରାଉରକେଲା ରାମ ମନ୍ଦିର ଦେଖନ୍ତୁ, ମନ୍ଦିର ଯାହା ହେଇଛି ଦେଖନ୍ତୁ ମନ୍ଦିର। ଗୁଡ୍, ବଢ଼ିଆ ହେଇଛି ନୁହେଁ? ଦେଖନ୍ତୁ।
ସୁପର।
ବାହାରକୁ ଦେଖିବା ଟିକେ। ସୂର୍ଯ୍ୟ ଦେଖ ସବୁ, ଆଉ ମସ୍ତ ହେଇଛି।
ଆସିଗଲା ମିଠା ଦହି, ଦେଖନ୍ତୁ। ଗେଲୁ ମାମା ଖିଆ ଚାଲିଛି। ଏଠି ନନି। ଗେଲୁ, କେମିତି ଲାଗୁଥିଲା? ଧନ, ଆଉ ଗୋଟେ ସ୍ପୁନ୍।
ମମି, କ'ଣ ଖାଉଛୁ? ମିଠା ଦହି। ଦେଖନ୍ତୁ, ମିଠା ଦହି ଖାଉଛି ମାମା। ଆଗ କ'ଣ ହେଲା?
ଥଣ୍ଡା ହବ।
ସଇଲାନି ତୋର? ଆଉ ଚାଟ ଫାଟ ନେଲେ ମାମା, ସିଧା ଘରକୁ।
ପୁଚୁକା ଖାଇବା।
ହୁଁ, ଠିକ ଅଛି। ଆଉ ଟିକେ ହଉ।
ଏ 10 ଟଙ୍କା ଚାରିଟା ନା?
ହଁ ନାନୀ।
ଭାଇ ଖାଇଦେବି।
ସେ ଖାଇଦିଅ।
ହଉ, ଡଷ୍ଟବିନ୍ କୋଉଠି ଅଛି କହିଲୁ?
ଡଷ୍ଟବିନ୍ ଏଇଠି ଭାଇ, ସାମ୍ନାରେ, ଏଇଠି, ଏଇ ପଛପଟରେ ଅଛି।
କ'ଣ ଖାଇବ ମାମା? ଗୁପଚୁପ ଖାଇବ। ଆଚ୍ଛା, ଆଉ ଇଏ ଗନ୍ଧିଆ ଭାଇ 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 ଭଳିଆ ହବୁନି। ହଁ, ଭାଇ କାନ୍ଦୁଛି ତ ଏଣେ ଦିଦି କାନ୍ଦୁଛି। ହଁ, ତାଙ୍କୁ କାଲି ନବାନି ବୁଲେ ତ ଆମେ ଯିବା। ଯିଏ କାନ୍ଦିବ ସିଏ ଯିବ ନାହିଁ। ଓକେ ଓକେ ଓକେ, ଚାଲ ଗୁପଚୁପ ଖାଇଯିବା ଆମେ। ତ ପିଇସା କ'ଣ ଖାଉଛ କହିଦେନି ଟିକେ। ପିଇସା କ'ଣ ଖାଉଛ? ଗୁପଚୁପ ଖାଏ ନା ଦରକାର ନାନି। ସେଇଥିପାଇଁ ଏବେ ଲସି ଦେନି ପିଇତେ, ଲସି ଦେନି ନା ପିଇତେ।
କି ଲସି? ମୁଁ ତ ଖାଇନି।
ଶଳା ଲସି ନୁହେଁ, ତୁମେ 40 ଟଙ୍କା ଦେଇ ଖାଇଲ, ପୁଣି କ'ଣ ତ ମିଠା ଦେ ମାମା, ମିଠା ଦେଇ ଖାଇଲେ ନା ମାମା?
ଚାଟ ଖାଇଥିଲି ଆଉ।
ହଁ ଚାଲ। ତୁ କ'ଣ ଭାଇ, ତୁମେ କ'ଣ ଖାଇବ?
ମୁଁ ଗୋଟେ ଆଣ, ଗୋଟେ ନେଇବିଟା ଆଣ, ଆଉ ପକୋଡ଼ା ନେଇ।
ଇଏ ତ ପୁରା ମଦୁଆ, ଛାଡ଼, ଛୋଟ ଛୁଆ ଦେଖୁଥିବେ, ପୁଣି ଅସୁବିଧା ହେଇଯିବ। ଆଚ୍ଛା, ଆମେ ଘରେ ଓହ୍ଲେଇ ଗଲୁ, ପହଞ୍ଚିଗଲୁ। ଅଟୋ ବି ପଳେଇଲା ଆମର। ବାଏ ବାଏ, ଚାଲ ବାଏ ବାଏ। ୟେସ୍ ମାମା, କୁଆଡ଼େ ଯାଇଥିଲା ଆମେ? ମନ୍ଦିର ଯାଇଥିଲୁ। ଭାଇ, କାଲି ଆଉ ଟିକେ ରହିଥିଲେ ତ ଯାଇଥାନ୍ତା ବୁଲତେ। ହଁ, ବମରେ ଫୁଟିବୁ ଆମେ। ହଁ, ଆମେ ଯାଉଛୁ, ଘରକୁ ଯାଉଛୁ ଆମେ। ଗୁଡ୍ ମର୍ଣ୍ଣିଂ ମାମା। ଗୁଡ୍ ମର୍ଣ୍ଣିଂ ନୁହେଁ ମାମା, ଗୁଡ୍ ଇଭିନିଂ। ହଁ, ଆମେ ଯାଇଥିଲୁ, ଏବେ ଆମେ ଘରକୁ ଯାଉଛୁ। ହଁ, ଆମେ ଚିହ୍ନିନୁ ଏ ଜାଗା, ଆମେ ନାଁ ବି କହିପାରିବୁନି ଆମେ ଏଇଟା କି ଜାଗା ଆସୁଛୁ। ଖାଲି ଆମେ ଜାଣିଛୁ ଏତିକି ରାଉରକେଲା, ରାଉରକେଲା।
ମାମୁଙ୍କ ଘର।
ଆଉ ଓକେ, ହଁ, ଏଇଠି ପହଞ୍ଚିବା।
ମୁଁ ଯିମିନି ବାବା।
ତୁ ଯାନି, ଦେଖ ତ ଦାଦା ହେରିକା କହୁଛନ୍ତି ତୁ ଯାନି, ତୁ ଯାନି। ତ ଆମେ ଘରେ ପହଞ୍ଚିଗଲୁ। କହିଦେ, କୁଆଡ଼େ ଯିବ?